କଟକ ସୂତାହାଟରୁ ଆସିଛି ଏକ ଦୁଃଖଦ ଖବର। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଜଣେ ଭିନ୍ନକ୍ଷମ ଯୁବତୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡ ସମୟରେ ଘରେ ଥିବା ମାନସିକ ଭିନ୍ନକ୍ଷମ ଯୁବତୀ ଜୀବନ୍ତ ଦଗ୍ଧ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏହି ଭିନ୍ନକ୍ଷମ ଯୁବତୀଙ୍କୁ ଘରେ ଛାଡ଼ି ତାଙ୍କ ବାପା ମା ବାହାରକୁ ଯାଇଥିଲେ। ଏହି ସମୟରେ ଘରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପୁଣି ଥରେ କହି ରଖୁଛୁ, କଟକ ସୂତାହାଟରୁ ଆସିଛି ଏକ ଦୁଃଖଦ ଖବର। ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଘଟିଛି ଅଗ୍ନିକାଣ୍ଡ ଏବଂ ଏହି ଅଗ୍ନିକାଣ୍ଡରେ ଘରେ ଥିବା ମାନସିକ ଭିନ୍ନକ୍ଷମ ଯୁବତୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏହି ଭିନ୍ନକ୍ଷମ ଯୁବତୀଙ୍କୁ ଘରେ ଛାଡ଼ି ବାହାରକୁ ଯାଇଥିଲେ ବାପା ମା। ଏହି ସମୟରେ ଏହି ଦୁଃଖଦ ଘଟଣା ଘଟିଛି ଏବଂ ଅଗ୍ନିକାଣ୍ଡର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। Bureau report, Odisha Bhaskar.